କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି 11 ଆନ୍ତରାଜ୍ୟ ଲୁଟେରା। ଏମାନେ ଦୀର୍ଘଦିନ ଧରି ଦିନରେ ରେକି କରିବା ସହ ରାତିରେ ଘରେ ପଶି କରୁଥିଲେ ଲୁଟ୍। ପରିଚୟ ପ୍ରମାଣ ଲୁଚାଇବା ପାଇଁ ଅନ୍ତବସ୍ତ୍ର ପିନ୍ଧି ଅଟୋ କିମ୍ବା ରେଳରେ ବିଭିନ୍ନ ସ୍ଥାନକୁ ଯାଇ ଲୁଟ୍ କରନ୍ତି ଏହି ବଞ୍ଜରା ଗ୍ୟାଙ୍ଗ। ଘର ଭିତରୁ ସବୁ ସାମଗ୍ରୀ ଲୁଟ୍ କରିବା ପରେ ହୋଇଯାଆନ୍ତି ଫେରାର। ଏହି ଚୋରି ସାମଗ୍ରୀକୁ କିଣିବା ପାଇଁ ଜାମସେଦପୁର, ଦିଲ୍ଲୀରୁ ଆସନ୍ତି ଲୋକେ। କେବଳ ଓଡ଼ିଶାର ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ସକ୍ରିୟ ରହିଛି ଏହି ଗ୍ୟାଙ୍ଗ। ରାଜଧାନୀ ଭୁବନେଶ୍ୱରରେ ଦୀର୍ଘଦିନ ଧରି ଏମାନେ ଏଭଳି ଲୁଟ୍ପାଟ ଜାରି ରଖିଥିବା ବେଳେ ବାରମ୍ବାର ପୋଲିସ ନିକଟରେ ହୋଇଥିଲା ଅଭିଯୋଗ। ଏମାନଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ପୁଳା ପୁଳା ମାମଲା ଥିବା ଜାଣିବାକୁ ପାଇଛି ପୋଲିସ। ତାଙ୍କ ନିକଟରୁ ଘର ଝରକା ଓ କବାଟ ଭାଙ୍ଗିବା ଉପକରଣ, ବିଭିନ୍ନ ସୁନାରୂପା ଅଳଙ୍କାର, କିଛି ଟଙ୍କା ଜବତ କରିଛି ପୋଲିସ।
ଏମାନେ ଗୋଟେ ବଞ୍ଜାରା ଗ୍ୟାଙ୍ଗ କହିଲେ ହବ। ଏମାନେ ସବୁ ଜାଗାରେ ବୁଲି ବୁଲିକି ଦିନ ବେଳେ ବିକାଳିଆ ହିସାବରେ ବୁଲନ୍ତି ଆଉ ସେଇ ସମୟରେ ସେମାନେ ଏରିଆକୁ ପୁରା ମାର୍କ କରୁଛନ୍ତି, ଏମାନେ ଯାଇପାରିବେ। ଏମାନେ ପ୍ରାୟ ଯାହା ଯେତେ ବି ଚୋରି କରିଛନ୍ତି ସବୁ ଏମାନେ ସେଇ ଜାଗାକୁ ଯାଇକି ପାଖାପାଖି ଯାଇକି ତାଙ୍କର କପଡ଼ା ସବୁ ଖୋଲି ଦଉଛନ୍ତି। ତାଙ୍କର ଅନ୍ତର୍ବସ୍ତ୍ରରେ ଏମାନେ ଯାଇକି ଘର ଭିତରେ ପଶୁଛନ୍ତି। ଆମକୁ ଗୋଟେ ରେଞ୍ଚ ଆଉ ସ୍କ୍ରୁ ଡ୍ରାଇଭର, କଟୁରୀ ଆଉ ବ୍ୟାଗ ଆଉ ବାକି ଗୋଟେ ଚୋରା ଭେହିକଲ।